ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ସବୁବେଳେ ପ୍ରଶ୍ନ ଉଠୁଥାଏ କିମ୍ବା ଆମ ଭିଡ଼ିଓ ମାଧ୍ୟମରେ କମେଣ୍ଟ ଆସୁଥାଏ ଯେ ମୁଁ ବେଶୀ ଇନଭେଷ୍ଟମେଣ୍ଟ କରି କମ୍ ପ୍ରଫିଟ୍ ପାଉଛି, ଏମିତି ଗୋଟେ ଷ୍ଟ୍ରାଟେଜି କୁହନ୍ତୁ ଯେଉଁଥିରେ ସ୍ମଲ୍ ଇନଭେଷ୍ଟମେଣ୍ଟ ରହିବ ଏବଂ ଅଧିକ ପ୍ରଫିଟ୍ ମିଳିବ, ମାନେ ଆପଣ 100 ଟଙ୍କାରୁ ବି ଆରମ୍ଭ କରି ଆପଣ କୋଟିପତି ହେଇପାରିବେ। ହଁ, ସେମିତିକା ସ୍କିମ୍ ମଧ୍ୟ ଅଛି। ଆଜିର ଭିଡ଼ିଓରେ ସେମିତିକା ସ୍କିମ୍ ବିଷୟରେ ଆମେ ଡିସ୍କସନ୍ କରିବା, କିନ୍ତୁ ତା ପାଇଁ ଯେଉଁ ରୁଲ୍ ରେଗୁଲେସନ୍, ରିସ୍କ ଫ୍ୟାକ୍ଟର କେତେ କ'ଣ, ତାର ସିନା ଅଲଗା ରହିବ। ତ କ'ଣ ସେମିତି ରୁଲ୍ ରେଗୁଲେସନ୍ ରହିଛି, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ସହିତ 100 ଟଙ୍କାରୁ ଆରମ୍ଭ କରି କେମିତି କୋଟିପତି ହେଇପାରିବେ, ସେ ବିଷୟରେ ଡିସ୍କସନ୍ କରିବା। ତ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛୁ SIP, ଯେଉଁଥିରେ ଆପଣମାନେ ଜାଣିଥିବେ ଛୋଟ ଆମାଉଣ୍ଟ ମାତ୍ର 100 ଟଙ୍କାରୁ ଆରମ୍ଭ କରି compounding power with long term ବେସିସ୍ରେ ଆପଣ କୋଟିପତି ବା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଇନକମ୍ କରିବାକୁ ଯାଉଥିବେ। ଆଜି ଆମେ ଆଲୋଚନା କରିବା ଗୋଟିଏ ବହୁତ ସହଜ ଏବଂ ସ୍ମାର୍ଟ ଇନଭେଷ୍ଟମେଣ୍ଟ ଉପାୟ, ଯେଟା SIP, ଯାହାର ଫୁଲ୍ ଫର୍ମ ହେଉଛି ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ବିଷୟରେ। ଯଦି ତୁମେ ଭାବୁଛ ମୋ ପାଖରେ ବଡ଼ ଟଙ୍କା ନାହିଁ, ଷ୍ଟକ୍ ମାର୍କେଟର ଭୟଙ୍କର, କେମିତି ଇନଭେଷ୍ଟମେଣ୍ଟ କରିବି, ତାହେଲେ ଏଇ ଭିଡ଼ିଓ ତୁମ ପାଇଁ। ତ ଆଜିର ଭିଡ଼ିଓରେ ମୋଟା ମୋଟି ଭାବରେ SIP କ'ଣ, ଏହା କେମିତି କାମ କରେ, କମ୍ପାଉଣ୍ଡିଂ ପାୱାର କ'ଣ, ସିମ୍ପଲ୍ ଏକ୍ଜାମ୍ପଲ୍ ସହିତ କେତେ ରଖିଲେ କେତେ ମିଳିବ ଡିସ୍କସନ୍ କରିବାକୁ ଯାଉଛୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବୁଝନ୍ତୁ ଏବଂ ଆପଣ ମଧ୍ୟ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍, SIP କ'ଣ? SIPର ଫୁଲ୍ ଫର୍ମ ହେଉଛି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ଏହାର ଅର୍ଥ ହେଉଛି ପ୍ରତି ମାସ ଥୋଡ଼ା ଥୋଡ଼ା ଟଙ୍କା ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା, ମାନେ ପ୍ରତି ମାସ କିଛି କିଛି ଟଙ୍କା ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବେ, ଯେପରିକି 100, 500, 1000 ପ୍ରତି ମାସ ଇନଭେଷ୍ଟମେଣ୍ଟ କରିବେ। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିବେ। ଏହା ଠିକ୍ RD ଭଳି, କିନ୍ତୁ ଏଠାରେ ଟଙ୍କା ମ୍ୟୁଚୁଆଲ୍ ଫଣ୍ଡରେ ଯାଏ, ବୁଝିପାରିଲେ? ଏହା ଠିକ୍ RD ଭଳିଆ, RDରେ ଯେମିତି ପ୍ରତି ମାସ 100, 200, 300ରୁ ଆରମ୍ଭ କରି, କିନ୍ତୁ ସେଠି ରିଟର୍ଣ୍ଣଟା ଫିକ୍ସ ହେଇଯାଇଥାଏ, ଯେମିତି ପୋଷ୍ଟ ଅଫିସରେ 6.7। ଏଠି ଯେଉଁ ରିଟର୍ଣ୍ଣଟା ମିଳିବ ସେଇଟା ଫିକ୍ସ ନୁହେଁ, ସେଇଟା ଆପଣଙ୍କର ହାଇ ଆମାଉଣ୍ଟ ହେଇପାରେ ବି, ଲୋ ବି ହେଇପାରେ। ତ ଏଇଟା ମାର୍କେଟ ଉପରେ ଡିପେଣ୍ଡ କରେ। ତ SIP କେମିତି କାମ କରେ? ତୁମେ ଯେତେବେଳେ SIP କର, ପ୍ରତି ମାସ ଟଙ୍କା ଇନଭେଷ୍ଟମେଣ୍ଟ ହୁଏ, ତୁମେ ୟୁନିଟ୍ ପାଉଛ NAV price ଉପରେ ଡିପେଣ୍ଡ କରେ। ତା ମାନେ ଆପଣ ଧର ଗୋଟିଏ ଏଠି ମାର୍କେଟ ନିମ୍ନ ଥିଲେ ଅଧିକ ୟୁନିଟ୍ ପାଉଛନ୍ତି, ମାର୍କେଟ ଉଚ୍ଚ ଥିଲେ କମ୍ ୟୁନିଟ୍ ପାଉଛନ୍ତି। ଏହା କୁହାଯାଏ ରୁପି କଷ୍ଟ ଏଭରେଜିଂ। ତା ମାନେ ଧରାଯାଉ ଆପଣ ଆଳୁ କିଣିବା ପାଇଁ ଯାଉଛନ୍ତି ବଜାରକୁ, ଏବେ 10 ଟଙ୍କା ଲେଖା କେଜି ଅଛି, ତ ମାର୍କେଟରେ 100 ଟଙ୍କାରେ କେତେ କେଜି ଆସିବ? 10 କେଜି ଆସିବ। ଯେତେବେଳେ 20 ଟଙ୍କା ଆସିବ ପାର୍ କେଜି, ସେତେବେଳେ 100 ଟଙ୍କାରେ ସେଇ 100 ଟଙ୍କା ଥିବ, ମନି ଭ୍ୟାଲୁ ସେମ୍ ଥିବ, ସେତେବେଳେ ୟୁନିଟ୍ଟା କେତେ ଆସିବ? 5 କେଜି ଆସିବ। ତ ଯେତେବେଳେ ସେ ସେଇଟା କହୁଛି, ଯେତେବେଳେ ମାର୍କେଟ ନିମ୍ନ ଥିବ, ଯେତେବେଳେ 10 କେଜି ଆଳୁ ପ୍ରାଇସ୍ ଥିଲା, ସେତେବେଳେ ଆପଣଙ୍କୁ 100 ଟଙ୍କାରେ 10 କେଜି ମିଳୁଥିଲା, 10 ଟଙ୍କା ଯେତେବେଳେ ଥିଲା। ଯେତେବେଳେ 20 ଟଙ୍କା ହେଇଗଲା, ମାର୍କେଟ ଉଚ୍ଚ ହେଇଗଲା, ତ କମ୍ ୟୁନିଟ୍ କେତେ ଆଇଲା ୟୁନିଟ୍? ଏଠି 10 ମିଳୁଥିବା ବେଳେ ସେଠି 5 କେଜି ମିଳିଲା, ବୁଝିପାରିଲେ? ଏହାକୁ କୁହାଯାଏ ରୁପି କଷ୍ଟ ଏଭରେଜିଂ। ତ ସିମ୍ପଲ୍ ଏକ୍ଜାମ୍ପଲ୍ ଯଦି ଗୋଟେ ଦେଖିବା ଆମେ, ଚାଲ ଗୋଟିଏ ସହଜ ଉଦାହରଣ ନେବା। ମନ୍ଥଲି ଆପଣ ଯଦି 1000 ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, NAV 10, ତାହେଲେ 10ଟା ମାନେ ପ୍ରାଇସ୍ ହେଉଛି 10 ଟଙ୍କା, ତ କେତେ 100 ୟୁନିଟ୍ ଫାର୍ଷ୍ଟ ମନ୍ଥରେ ହେଇଗଲା। ମନ୍ଥ 2 ବେଳକୁ ସେଇ 1000 ଟଙ୍କା ରହିଲା, କିନ୍ତୁ ଏଇଟା 20 ଟଙ୍କା ଲେଖା ହେଇଗଲା, ତ 50 ୟୁନିଟ୍ ଆଇଲା। ମୁଁ ଯେମିତି 100 ଟଙ୍କାର ଏକ୍ଜାମ୍ପଲ୍ ଦେଇ କହିଲି। ସେ ମନ୍ଥ 3 ବେଳକୁ ଆପଣ କ'ଣ କଲେ? ସେଇ 1000 ଟଙ୍କାର ଇନଭେଷ୍ଟମେଣ୍ଟ କଲେ, କିନ୍ତୁ ଆପଣଙ୍କର ଯେଉଁ ପ୍ରାଇସ୍ଟା 10 ହେଇଗଲା ୟୁନିଟ୍ ପ୍ରାଇସ୍, ତ 100 ୟୁନିଟ୍ ପୁଣି ଆସିଲା, ବୁଝିପାରିଲେ? ତ ଟୋଟାଲ୍ ଇନଭେଷ୍ଟମେଣ୍ଟ 3000 ହେଲା, ଟୋଟାଲ୍ ୟୁନିଟ୍ ଆପଣ କିଣିଲେ 250, ଏଭରେଜ୍ କଷ୍ଟ କେତେ ପଡ଼ିଗଲା? 12 ଟଙ୍କା। ଏହାର ଅର୍ଥ ତୁମେ ମାର୍କେଟରେ ଉଠା ପଢ଼ା ନେଇ ଚିନ୍ତା କରିବାକୁ ପଡ଼େନି, ବୁଝିପାରିଲେ? ମାର୍କେଟ ଯେତେବେଳେ ବଢ଼ିବ ସେତେବେଳେ ଆପଣ କମ୍ ୟୁନିଟ୍ ପାଇବେ, ମାର୍କେଟ ଯେତେବେଳେ କମିବ ସେତେବେଳେ ଆପଣ ବହୁତ ୟୁନିଟ୍ ପାଇବେ, ବୁଝିପାରିଲେ? ତ କମ୍ପାଉଣ୍ଡିଂ ପାୱାର ଏବେ କ'ଣ ବୁଝିବା। SIPରେ ସବୁଠୁ ଭଲ ବା ବଡ଼ ଲାଭ ହେଉଛି କମ୍ପାଉଣ୍ଡିଂ, ଅର୍ଥ ଟଙ୍କା ଉପରେ ଟଙ୍କା ବଢ଼େ। ଏକ୍ଜାମ୍ପଲ୍, 2000 ପ୍ରତି ମାସ 20 ବର୍ଷ ପାଇଁ ରିଟର୍ଣ୍ଣ, 2000 ପ୍ରତି ମାସ ଆପଣ ଇନଭେଷ୍ଟମେଣ୍ଟ କଲେ 20 ବର୍ଷ ପାଇଁ 12% ରିଟର୍ଣ୍ଣ। ଏଭରେଜ୍ ଦେଖିବାକୁ ଗଲେ 12% ହିଁ ରିଟର୍ଣ୍ଣ ମିଳେ, ୟାଠୁ ଅଧିକା ହେଇପାରେ, ୟାଠୁ କମ୍ ହେଇପାରେ, କିନ୍ତୁ ଆପଣ ଏଭରେଜ୍ ଯଦି ଆମେ ସବୁଟା ଦେଖିବା 12% ରିଟର୍ଣ୍ଣ ମିଳେ। ତ ଟୋଟାଲ୍ ଇନଭେଷ୍ଟମେଣ୍ଟ ଆପଣ କଲେ କେତେ? ₹4,80,000 ଇନଭେଷ୍ଟମେଣ୍ଟ କଲେ। ତ ଫାଇନାଲ୍ ଭ୍ୟାଲୁ ଆପଣଙ୍କୁ 20 ବର୍ଷ ପରେ କେତେ ମିଳୁଛି ଦେଖନ୍ତୁ, 20 ଲକ୍ଷ ପ୍ଲସ୍ ଆପଣଙ୍କୁ ମିଳୁଛି, ବୁଝିପାରିଲେ? ଯଦି 2000 ଟଙ୍କା ଇନଭେଷ୍ଟମେଣ୍ଟ କରି 20 ଲକ୍ଷ ପ୍ଲସ୍ ରହୁଛି, ଏହା ହିଁ କମ୍ପାଉଣ୍ଡିଂର ଯାଦୁ। ମୁଁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ବୁଝାଉଛି। ଆପଣଙ୍କ ରିଟର୍ଣ୍ଣ ଏଇଟା ଫିକ୍ସ ନୁହେଁ ରିଟର୍ନ। ମୁଁ ଅଲରେଡ଼ି କହୁଛି, ଯେମିତି RD FD ଭଳିଆ ଫିକ୍ସ ରୁହେ, SIPରେ ଫିକ୍ସ ନୁହେଁ, ସେଇଟା ବଢ଼ିପାରେ ବି କମିପାରେ। SIP କେଉଁଠି ଇନଭେଷ୍ଟ ହୁଏ? SIPର ଟଙ୍କା ମ୍ୟୁଚୁଆଲ୍ ଫଣ୍ଡରେ ଯାଏ। Equity fund high risk, high return ମିଳେ। Debt fund low risk, hybrid fund ଯେଟା ହେଉଛି ବାଲାନ୍ସ ହେଇକି ରୁହେ। ଇକ୍ୱିଟି ଫଣ୍ଡରେ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ହାଇ ରିସ୍କ ମଧ୍ୟ ରୁହେ, ହାଇ ରିଟର୍ନ ରୁହେ। ରିସ୍କ ଯଦି ରିସ୍କ ହେବ, ତାହେଲେ ଇସ୍କ ହେବ। ସେହିଭଳି ହାଇ ରିସ୍କ ଯଦି ହାଇ ରିଟର୍ନ। ଡେବ୍ଟ ଫଣ୍ଡରେ ଯଦି କରୁଛନ୍ତି, ଲୋ ରିସ୍କ କିନ୍ତୁ ଲୋ ରିଟର୍ନ ମିଳେ। ହାଇବ୍ରିଡ଼ ଫଣ୍ଡରେ ଯେଉଁ ଯଦି କରୁଛନ୍ତି, ତାହେଲେ ବାଲାନ୍ସ ହେଇକି ଚାଲେ। ଯଦି SIPରେ ଲାଭ ଦେଖିବା, 500ରୁ ଆରମ୍ଭ କରିପାରିବେ, 100ରୁ ମଧ୍ୟ ଆରମ୍ଭ କରିପାରିବେ। ମାର୍କେଟ ଟାଇମିଂ ଦରକାର ନାହିଁ। ରେଗୁଲାର ସେଭିଂ ହ୍ୟାବିଟ୍ ହେଇଯିବ ଆପଣଙ୍କ ମାନଙ୍କର। ଲଙ୍ଗ୍ ଟର୍ମ ୱେଲ୍ଥ କ୍ରିଏସନ୍, ଯଦି ଆପଣ ଲଙ୍ଗ୍ ଟର୍ମ ପାଇଁ ରଖୁଛନ୍ତି, ମିନିମମ୍ ତ 5 ବର୍ଷ ଯଦି ଅଧିକ ରଖୁଛନ୍ତି, ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳେ। ଫ୍ଲେକ୍ସିବୁଲ୍, କେବେ ବି ଷ୍ଟପ୍ ବା ଷ୍ଟାର୍ଟ ହୁଏନି। କେବେ ବି ଆପଣ ଚାହିଁଲେ ଷ୍ଟପ୍ କରିପାରିବେ, କେବେ ବି ଚାହିଁଲେ ଆପଣ ଷ୍ଟାର୍ଟ କରିପାରିବେ। ସେଇଟାକୁ ଫ୍ଲେକ୍ସିବୁଲ୍ କୁହନ୍ତି। କିନ୍ତୁ ଧ୍ୟାନ ରଖନ୍ତୁ, SIP ହେଉଛି ଲଙ୍ଗ୍ ଟର୍ମ ପାଇଁ, 5 ବର୍ଷ ପ୍ଲସ୍ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ବାଧ୍ୟ ନୁହେଁ, କିନ୍ତୁ 5 ବର୍ଷ ପ୍ଲସ୍ ଯଦି ରଖୁଛନ୍ତି, ତାମାନେ ଆପଣ ଗୋଟେ ମୋଟା ଅଙ୍କର ଟଙ୍କା ପାଇପାରିବେ। ମାର୍କେଟର ରିସ୍କ ରହୁଛି, କାହିଁକି ନା ମାର୍କେଟ ଅନୁସାରେ ଆପଣଙ୍କୁ ଏଠି ପଇସା ମିଳୁଛି, ତ ଏଠି ରିସ୍କ ତ ରହୁଛି ନା। ଆରଡିରେ ରିସ୍କ ନଥିଲା, ଏଇଟା ମନେ ରଖନ୍ତୁ, କିନ୍ତୁ କମ୍ ପଇସା ପାଉଥିଲେ, ସେଫ୍ ଆଣ୍ଡ ସିକ୍ୟୁର ଇନଭେଷ୍ଟମେଣ୍ଟ ହେଉଥିଲା। କିନ୍ତୁ ଏଥିରେ ତୁମେ ରିସ୍କ ନେବାକୁ ପଡ଼ିବ। ସଠିକ୍ ମ୍ୟୁଚୁଆଲ୍ ଫଣ୍ଡ ବାଛନ୍ତୁ, ଯେଉଁଟାକି ଆପଣଙ୍କୁ ଟ୍ରଷ୍ଟେଡ଼ ମ୍ୟୁଚୁଆଲ୍ ଫଣ୍ଡ ବାଛନ୍ତୁ। କଣ୍ଟିନ୍ୟୁଟି ରଖନ୍ତୁ। କଣ୍ଟିନ୍ୟୁଟି ମାନେ ଏ ମାସ ଧର ₹500 ରଖିଥିଲେ, ଆଗ ମାସକୁ ରଖିବେନି, 3 ମାସ ଗ୍ୟାପ୍ ରହିଯିବ, ସେମିତି କରନ୍ତୁ ନାହିଁ। SIP କେମିତି ଆରମ୍ଭ କରିବେ? ତୁମେ ଏହି ଆପ୍ସ ଦ୍ୱାରା SIP ଆରମ୍ଭ କରିପାରିବେ। ଗ୍ରୋ, ଜିରୋଧା କଏନ୍, ପେଟିଏମ୍ ମନି, ଏମିତି ବିଭିନ୍ନ ପ୍ରକାର ଟ୍ରେଡ଼ିଂ ଆପ୍ କହିବାକୁ ଗଲେ ରହିଛି। ଆପଣ ସେଥିରେ ରେଜିଷ୍ଟ୍ରେସନ୍ କରି ଆପଣ ଚାହିଁଲେ ଇନଭେଷ୍ଟମେଣ୍ଟ କରିପାରିବେ। ଷ୍ଟେପ୍ ହେଉଛି KYC complete କରିବେ ଫାଷ୍ଟ, ମ୍ୟୁଚୁଆଲ୍ ଫଣ୍ଡ ତାପରେ ବାଛିବେ। ତିନି ହେଉଛି ଆମାଉଣ୍ଟ ଦିଅନ୍ତୁ, SIP start କରନ୍ତୁ। ଏତିକି ହେଉଛି ତାର ଷ୍ଟେପ୍। ରେଜିଷ୍ଟ୍ରେସନ୍ କରିବେ, KYC complete କରିବେ, ମ୍ୟୁଚୁଆଲ୍ ଫଣ୍ଡ ବାଛିବେ କେଉଁଟା ଆପଣଙ୍କୁ ଟ୍ରଷ୍ଟ ଲାଗୁଛି, ଆମାଉଣ୍ଟ ଦିଅନ୍ତୁ, କେତେ ଆମାଉଣ୍ଟ ଚୁଜ୍ କରନ୍ତୁ ଯେ ପ୍ରତି ମାସ ମୁଁ 100 କି 500 କି 1000 କି 2000, 5000, ଯାହା ବି ଆମାଉଣ୍ଟ ଚୁଜ୍ କରନ୍ତୁ, ତାପରେ SIP ଆପଣ ଷ୍ଟାର୍ଟ କରନ୍ତୁ। ବୁଝିପାରିଲେ ତ? ଆଜିର ଭିଡ଼ିଓରେ ଆମେ ଫୁଲ୍ ଅନ୍ SIP ଉପରେ ଡିଟେଲ୍ସ ଭିଡ଼ିଓ ବନେଇଲୁ। SIP କେମିତି କରିବେ, କେତେ କ'ଣ ମିଳିବ ଏବଂ କମ୍ପାଉଣ୍ଡିଂ ପାୱାର କ'ଣ ବୁଝେଇଲୁ। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ହଁ, ଗୋଟେ କଥା ମନେ ରଖନ୍ତୁ, SIP investment କରିବା ପୂର୍ବରୁ ଆପଣ ଆନାଲିସିସ୍ କରନ୍ତୁ। ଆପଣଙ୍କ ପଇସା ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, କେଉଁଠି ଭଲ ଇନଭେଷ୍ଟମେଣ୍ଟ, କାରଣ ଏଥିରେ ଆପଣ କୋଟିପତି କରିପାରିବ ବି, ଏଥିରେ ଜିରୋ ବି କରିପାରିବ। ବୁଝିପାରିଲେ? ଏଭରେଜ୍ ଦେଖିବାକୁ ଗଲେ 12% ରିଟର୍ନ ହିଁ ମିଳେ। ତେଣୁକରି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁଟାକୁ ବାଛିବେ। ମୋ କାମ ମୁଁ ଆପଣଙ୍କୁ SIP କ'ଣ, କେମିତି କ'ଣ ଇନଭେଷ୍ଟ, SIP କ'ଣ ଏବଂ କେମିତି କ'ଣ ଇନଭେଷ୍ଟମେଣ୍ଟ ହୁଏ ତା ବିଷୟରେ ବୁଝାଇଦେଲି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଏଥିସହିତ କିଛି ବି ଡାଉଟ୍ ରହିଥାଏ ଯଦି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଏଥିସହିତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେଇଯିବ ନେକ୍ସଟ ଭିଡ଼ିଓ। Thank.